ତ ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ବି ଶୁଖିନି। କାଲି ଏତେ ପାଣି ଦେଇଥିଲି ମୁଁ, ଆହୁରି ବି ଅଛି। ତ ଦେଖନ୍ତୁ, ରାତି ପାଇନାହିଁ, ପୁରା ଅନ୍ଧାର ଅଛି, କୁହୁଡ଼ି ବି ମାଡ଼ି ଆସିଛି। ଆଉ ସୁନା ତାଙ୍କର ଉଠିକି କାମରେ ଲାଗିଲେଣି। ଆଉ ଯେହେତୁ ବେଣୁସୁ ଆମେ ମେଡ଼ିକାଲ ଟିକେ ଯିବୁ, ଆଉ ସେଥିପାଇଁ ସୁନା ତାଙ୍କର ବେଣୁସୁ ଉଠିକି କାମ କରୁଛନ୍ତି। କାମ ସରିଲେ
ହେଇଥିଲାନି। ମୁଁ ବାସନ ଧୋଇକି କାଲି ଆଉ ରାତିରେ ଇଚ୍ଛା ହେଲାନି ବାସନ ଧୋଇବାକୁ। ବାସନ ଧୋଇକି ଆଉ ଘର ଆଡ଼େ ଖରି ଖରି
ଏ ଅଧିକ ପୁଇ ଆଇଲା ଦେଖ।
ଅଧିକ ବା।
ଏ ଛାଡ଼ିଦିଅ, ଏ ପଳେଇ ଆସ ଜଲ୍ଦି।
ଦାଣ୍ଡ।
ଖରିଦିଅ। ଆମେ ଆହୁରି ଏଇଟା ସକାଳୁ ସକାଳୁ ଯିବା ମେଡ଼ିକାଲ।
ରୁନା କହୁଥିଲା, ତୁ ଉଠିନେ ମତେ ଡାକିବୁ। କେତେ କାମ କରୁଛି ସେ ଦିନ।
ହଁ, ଦିନ ସାରା କାମକୁ। ତ ଦେଖନ୍ତୁ, କୁହୁଡ଼ି କିପରି ଆଉଛି, ପୁରା ମାଡ଼ି ଆସୁଛି। ତ କାମ ସରିଯିବ, ସରିଗଲେ ଆମେ ବାହାରିକି ମେଡ଼ିକାଲ ଯିବୁ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ସୁନା ତାଙ୍କର ଜଣୁଷ୍ଟି ଉଠିକି କାମ କରୁଛନ୍ତି। ଆଉ ପୁରା ଦେଖନ୍ତୁ, ଅନ୍ଧାର ଏପଟେ ପୁରା ବିଲ।
ଲେଟ୍ରେ ଗଲେ ହବ ଯେ, କିନ୍ତୁ ଯେହେତୁ ଆମ ନମ୍ବର କରିବାକୁ ପଡ଼ିବ, ମାନେ ନମ୍ବର କରିବା 7ଟାର ନମ୍ବର ଯୋଉ ହବ, ତାପରେ ଗଲେ ଲେଟ୍ ହେଇଯିବ, ଫେରିଲା ବେଳକୁ ପୁଣି ସଞ୍ଜ।
ଦେଖନ୍ତୁ, ପୁରା ସକାଳ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିଲାନି। ତ ଦେଖନ୍ତୁ, ପୁରା କୁହୁଡ଼ି ହେଇଛି। ସକାଳୁ ସକାଳୁ ବଢ଼ିଆ ଲାଗୁଛି। ଆଉ ଚଢ଼େଇଙ୍କ ଆବାଜ ଶୁଭୁଛି କିଚିରି ମିଚିରି। ଆଉ କିନ୍ତୁ ଅଧିକ କୁହୁଡ଼ି ହେଇଛି ଟିକେ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ସୁନା ତ ରାତିରୁ ଉଠିକି କାମ କରୁଥିଲେ, କେତେ ବାଟ କ'ଣ ଗଲାଣି ତାଙ୍କର, ବାହାରିଲେନି କି ନାହିଁ। ତ ଏପଟେ ଦେଖନ୍ତୁ, ସୁନା ବି ବାହାରି ସାରିଲେଣି, ରୁନା ବି ତାଙ୍କର ଗାଧେଇ ପାଧେଇ ପୁରା ରେଡ଼ି। ଦେଇ ସହିତ ଯିବୁ ନା ତମେ ତ? ଆଉ ଯାଆନା, ଘର ପାଖ ଯାଅ, ଘର ଯାଅ।
ମେଡିକାଲ ଟାଇମ୍ ହେଇନାହିଁ, ହେନେ ଯିବ।
ଏ ନା, ଘର ଯାଅ।
ମୁଁ ତ ସବୁବେଳେ ଏଇ ଟାଇମରେ ଗାଧେ।
ହଁ, ତ ରୁନା ତ ଗାଧେଇ ପାଧେଇ
ଗଲୁ ଜଲ୍ଦି। ମୁଁ ଯେହେତୁ ଉଠି ସାରିଲିଣି 5ଟା ବେଳୁ। ସେବେ ମୁଁ ସେ ଦାଣ୍ଡ ଖୋଲୁଥିଲି, ସେ ଉଠିଲାନି ତାପରେ।
ଏବେ ତ ଦେଇ ତା ମେଡ଼ିକାଲ ଯିବ, ଆଉ ଘର ଦାୟିତ୍ୱ ତାର ପୁରା। ଆଉ ପାରା, ସେ ଛେଳି ଆଉ ହଂସ ପଛରେ ଆଜି ବୁଲିବ। ତା ଦିନଟା ଆଜି ତା ଦିନ ସେଇଟାରେ ହିଁ ଯିବ, ଠିକ ନା?
ତାଙ୍କ ସହିତ ଖେଳିବି ବସି।
ହଁ।
ମୁଁ ସେଇଆ କଲେ ଟାଇମ୍ ପାସ୍ ହେଇଯିବ, ତୁ ବି ସେଇଆ କର।
ହଉ, ତ ସକାଳୁ ସକାଳୁ ବି ଦୁଇ ଭଉଣୀ ବ୍ରସ୍ କରି ସାରିଛନ୍ତି, ଗାଧେଇ ସାରିଛନ୍ତି।
ଦିଲ ପସନ୍ଦ।
ଦିଲ ପସନ୍ଦ ନାସ୍ତା କରିସାରିଲେଣି।
ମୁଁ ତ ବ୍ରସ୍ କରିନ।
ହଁ ବା।
କର ଜଲ୍ଦି କର।
ସେପଟେ ଦେଖନି, ପୁରା କୁହୁଡ଼ି କେମିତି ହେଇଛି।
ତୁମେ ଯିବା।
କେମିତି ଯିବା? ଗାଡ଼ିରେ ଯିବା।
କୋଉଠି ଦେଖି ମୁଣ୍ଡ ବିନ୍ଧିଲାଣି ଏତିକି ବେଳୁ। ଗାଡ଼ ଯାଇ
ଆଜି ଖରା ହବ ମାନେ ଆଖି ଆଡ଼େ ମୁଣ୍ଡ ଖାଲି ଦିଗ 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 ହବ। ହଁ, ଛୋଟ ଛୁଆଙ୍କୁ ସବୁ ଝାଡ଼ା ହବ କୁହୁଡ଼ି ମୁହୁଡ଼ି ହେଲେ। ପେଟ ଭିତରେ ତାକୁ ବି ଝାଡ଼ା ହବ।
ଭାବିସ୍ ନା।
ହଉ, ତାଙ୍କ
ଯାଅ ଜଲ୍ଦି କାମ ସରି ପିନ୍ଧ।
ତ ଖାଇନିଅ ତମେ ଦୁଇ ଜଣ, ଆଉ ମୁଁ ଚାଲିଲି ଏବେ ଗାଧେଇ ପାଧେଇ ମୁଁ ବି ରେଡ଼ି ହେବି। ତମେ ଆଜି ମୋର ସକାଳୁ ଡ୍ୟୁଟି ପଡ଼ିଲା ରେଡ଼ି ହେବା ପାଇଁ, ଗାଧେଇ ପାଧେଇ। ମୁଁ ଦିନେ ହିଁ ସକାଳେ ଗାଧେଇ।
6:30 ହେଇଛି।
ହଁ।
7ଟା ପୂର୍ବରୁ ରେଡି ହୁଅ। 7ଟା।
ଯୋଉଦିନ କାମ ଥାଏ ମୁଁ ଟିକେ ସକାଳେ ଗାଧାଏ, ନହେଲେ ନାହିଁ।
ହୁଁ, ମଜା କାମ ସାରି କାହିଁ ସକାଳୁ ଖାଲି ଗାଧେ ପୁଣି।
କିଛି କାମ ନଥିଲେ ସେ ଗାଧେଇ ପଡନ୍ତେ, କିନ୍ତୁ କାମ ସବୁବେଳେ ଘରେ, ଆଉ ଗାଧେଇବୁ କେତେ?
ଏସ୍, ଟିକେ ଆଜି ରୁନା ବୁଝିଲା ତ ଦେଇ ଖାଲି କହେ ସକାଳୁ ଗାଧଉନୁ।
କୋଉଠୁ କଣ କୁହ?
କହୁନା, ବେଳେ ବେଳେ ତମେ କୁହ ନା।
ପୁଣି ସେ ବାଟେ ବାଟେ ପୁଣି ତ ନିହାତି ଗାଧେଇବୁ।
ହଁ।
ଯୁଆଡେ ଯିବାର ଥିବ ବେଳେ ବେଳେ ଭାଇ ଗାଧାନ୍ତିନି, କହି ଆସିନା ଗାଧେ। ମୁଁ ସେଇଦିନ କୁହେ ଗାଧେଇ ପଡୁନୁ, ଗୋଟେ ଜାଗା ଯିବୁ ଏଇଟା।
ହଉ।
କହନା, ତୁ ସବୁବେଳେ ଖାଲି ଭାଇ ଗାଧଉଛୁ।
ଖାଇନିଅ, ଖାଇନିଅ।
ସବୁବେଳେ ସବୁବେଳେ ତମ ଦୋଷ ଧରୁଛି ନା ସିଏ।
ହଁ, ଏସ୍, ଠିକ କହିଛ।
ମୁଁ କାହା ଦୋଷ ଧରିବି? କାହା ସହିତ ଝଗଡ଼ା କରିବି? ଘରେ ତ ଆଉ କେହି ଲୋକ ନାହାନ୍ତି ଝଗଡ଼ା କରିବା ପାଇଁ, ସେଇ ଗୋଟିଏ ଲୋକ, ଆଉ କାହା ସାଙ୍ଗରେ କରିବି?
ଓ, ସେଇଥିପାଇଁ ମୋ ହାତରେ ଝଗଡ଼ା ହଉଛି ଆଉ।
ହୁଁ।
ହଉ, ତାହେଲେ ତମ ଶାଶୁକୁ ମୁଁ ଡାକି ଝଗଡ଼ା କରିବ ତା ହାତରେ। ଆଉ ମୁଁ କହିବି ସପ୍ତାହକୁ ଥରେ ଆସିବ, ଝଗଡ଼ା କରିକି ପଳେଇବ ଆଉ।
ହୁଁ, ଶାଶୁ ଟିକେ ନଣନ୍ଦ ଟିକେ ଝଗଡ଼ା କରିବି, ଏ ଦିଅର ଶ୍ୱଶୁର ସାଙ୍ଗରେ ଝଗଡ଼ା କରିବି ନା, ସେଇଥିପାଇଁ ତମ ସହିତ କରୁଛି।
ବେଶୀ ଶାଶୁ ନଣନ୍ଦ ସହିତ ଝଗଡ଼ା ହୁଏ ନା? ହଁ, ଆଉ ନାହିଁ ଝଗଡ଼ା ସେ ସବୁ।
ମାନେ ଗୋଟେ କଥା।
କୁହନ୍ତୁ।
ହୁଁ, ଆଉ ନାହିଁ ଟୋଟାଲି ସେ ଝଗଡ଼ା ଉଠିଗଲା।
ବୋଉଟା ହେଲେ କାହା ଦେଇ କାମ ଦାମ ରାଗ ଦୋଷାର ଶାଶୁ ଉପରେ କି ନଣନ୍ଦ ଉପରେ ଏମିତି ହୁଏ। ଆଉ ମୋ କାମ ତ ଘରେ।
ଝଗଡ଼ାଟା କେବଳ କାମ ପାଇଁ ଜାଣିଛ ନା?
ଆଉ
ଆଉ ତଥାପି ଝଗଡ଼ା କରୁନାହାନ୍ତି, ସବୁ ବୁଝିଗଲେ ଜାଣି, ଆରେ ମୋ କାମଟା ମୁଁ ଏଇଟା କରିବି।
ଏ ନ କରୁ ନ କରୁ, ମୁଁ ଏକୁଟିଆ କରିଦେବି।
ମୁଁ ତ ଘରକୁ ଏକୁଟିଆ, ମୋ କାମ ନିଜେ କରିତେ ପଡ଼ିବ। ମୁଁ କାହିଁ କାହା ଉପରେ ପକେଇ ରଖିବି, କାହିଁ ନା ରାଗିମି କାହିଁ?
ହଁ।
ତମ ଉପରେ ବେଳେ ବେଳେ ରାଗିଯାଏ।
ଠିକ ଅଛି।
ଯୋଉ ରାଗ ରୁଷା ଥିବ ସେ ତମ ଉପରେ ସୁଝେଇ ଦିଏ ଆଉ।
ହଁ, ଠିକ ଅଛି, ସେଇ ଖୁସିରେ ଆମେ ଚାଲିଲୁ ଗାଧୋଇବା ପାଇଁ। ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ତ ଆମେ ବାହାରିଲୁ ମେଡିକାଲ। ତ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନାହିଁ। ତ ରୁନା ଆଇଚା, ମୁଁ ବାଟେଇ ଦେଇତେ କହିଲା, ଦେଇ ତୁ ଯିବୁ, ମୁଁ ତୋତେ ଟିକେ ବାଟେଇ ଦେମି ଆଉ।
ଘର ଦାୟିତ୍ୱ ତାର ରହିଲା ଆଜି, ଘର ଛେଳି ହଂସ ଯୋଉ ଗୋଟେ ରହିଲେ ଚଢେଇ।
ଦୁଇ ଜଣ ଆଇଛନ୍ତି ବାଟେଇ ଦେଇତେ, ଏଠି ତରୁଣ ଆଇଛି ବାଟେଇ ଦେଇତେ ଆଉ ରୁନା।
କୋଉଠି ଛାଡ଼ିଲାଣି, ଏବେ କାଟିଦବୁ।
ହଁ, ନା ନା, ଆଉ ଟିକେ କୋଉଠି ଛାଡୁ, ଛେଳି ହଂସ କାଟିଦବୁ। ହଁ।
9ଟା ହଉ କାଟିଦବୁ ଯାଇ।
କହି ଦେଇ ମୁଁ ଛେଳି ହଂସ କାଟିତେ ଆଇଥିଲି।
ଶିଖିଥାଉ ଟିକେ କାମ।
ଗୁହାଳଟା ବି କାଟିଦବୁ।
ଯଦି ତା ଶାଶୁ ଘର ଯାଇ ଥିବ।
ଗୁହାଳ। ଗାଈଟା ଅଛି ନା, କାଟିଦବୁ ଟିକେ। ମାଡ଼ିଆ ନେଇଯିବୁ, ମାଡ଼ିଆ ନେଇଯିବୁ। ସେଇ ଯୋଉ ଗୋଟେ ଜଗ ପୁଣି ଅଛି, ସେଟାର ମୁତ ଆଡ଼େ ବି କାଟିଦବୁ। ଚାଲୁ ଆଁ।
ସେ କଣ ଗାଡି ଶିଖିନି ନା?
Bye bye.
ଆମର କଣ ଗାଈ ନାହିଁ?
ରୋଷେଇବାସ କରି ରଖିଥିବୁ, ଆମେ ଆଇଲା ବେଳକୁ ଆସିବୁ, ଖାଲି ଖାଇବୁ। ତ ଏବେ ଆମେ ବାହାରି ଯିବା। ତ ଚାଲନ୍ତୁ ଦେଖିବା କେତେ ଲେଟ୍ ହେବ ଆଉ ମେଡ଼ିକାଲରେ। ଆଉ କହିହେବନି ତ, କଥା ନାହିଁ ନା, ହେଉଛି ଯିଏ ମେଡ଼ିକାଲ ବେଡ଼୍ରେ ରହିବ କି ଯାହାର ଦେଖା ହେବ ତାକୁ ବରଞ୍ଜ କଷ୍ଟ ଯେତିକି ନ ହୁଏ, ଯିଏ ନେଇକି ଯାଏ ବେଶୀ କଷ୍ଟ ହୁଏ।
ମେଡିକାଲ ମାନେ ତ ଯିଏ ଅପେକ୍ଷା କରେ ତାକୁ ବେଶୀ ବା କଷ୍ଟ ହୁଏ।
ଅପେକ୍ଷାଟା ବା ହେଉଛି କଷ୍ଟ। ଅପେକ୍ଷା ଫଳ ମିଠା, କିନ୍ତୁ ଭାରି କଷ୍ଟ। ତ ଡେରି କରିବାନି, ବାହାରି ଯିବା। ଆଉ ଆମେ ଧୀରେ ଧୀରେ ଯିବା, କୋଉଠି ହେଇଛି। ତ ଚାଲନ୍ତୁ ବାହାରି ଯିବା। ପଳଉଛୁ କୁଆଡ଼େ? ଏତେ ସମୟ ଅପେକ୍ଷା କଲୁ, ଆମେ ଯାଉ ଟିକେ ମାଛ ଖାଦ୍ୟ ଦେଇଦେବୁ।
ହଁ, ମାଛ ଖାଦ୍ୟଟା ଦେଇଦବୁ।
ସେଇଟା ମୁଁ ଭୁଲି ଯାଇଛି। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା। ଆଉ ତ କୋଉଠି ହେଇଛି ଦେଖନ୍ତୁ। ଆଉ ଧୀରେ ଧୀରେ ତ ଆମେ ଯିବା, ପୁରା ଗଲାବେଳକୁ ଚୁଟିର ସବୁ ପାଣି ଲାଗିଯାଇଥିବ, ଆଖି ପତା ବନ୍ଦ ହେଇଯିବ।
ହଁ ବା।
ଆଉ ମୋର ବନ୍ଦ ହବନି, ମୁଁ ଗ୍ଲାସଟା ପିନ୍ଧିଛି। ସୁନାଙ୍କର ଆଖି ପତା ବନ୍ଦ ହେଇଯିବ।
ମୋ ଚଷମାଟା ନେଇ ଯାଇଥିଲେ ଭଲ ହେଇଥାନ୍ତା।
ହଁ।
ମନେ କରିଥିନି ଫାଷ୍ଟ, ତାପରେ ଭୁଲି।
କିନ୍ତୁ ସକାଳଟା ହେଉଛି ବଜାର ଟାଉନର ଟିକେ ଅଲଗା ପ୍ରକାର ଲାଗୁଥିବ, କିନ୍ତୁ ଗାଁ ଗଲେ ବି ଆଉ ଟିକେ ଅଲଗା ପ୍ରକାର ଲାଗିବ।
ବଜାରର କୁହୁଡ଼ିଟା ଏତେ ଜଣା ପଡୁଥିବ।
ବଜାର ଟାଉନର ସକାଳୁ ସକାଳୁ ଗାଡ଼ି ଯାଉଥିବ, ସୁ ସୁ ଆବାଜ ଯାଉଥିବ, କିନ୍ତୁ ପୁରା ଏଠି ଗାଁ ଗହଳିରେ ପୁରା ଶାନ୍ତ, ବଢ଼ିଆ ଲାଗେ ସକାଳର ମୌସୁମୀଟା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ଆମେ ଆସି ଘରେ ପହଞ୍ଚିଗଲୁ। ସକାଳୁ ଯାଇଥିଲୁ, କୁହୁଡ଼ା ହେଇଥିଲା, ଘରେ ଆସିକି ପହଞ୍ଚିଲୁ, ପୁରା ଖରା। ତ ଦେଖିବା, ରୁନା ଖାଇ ପିଇକି ଶୋଇଲାଣି ବୋଧେ। ହଁ। ଧାନ ବସ୍ତା। ଏଇ ମୁଁ ଭାବିଲି ଖାଇ ପିଇ ଶୋଇବନି ଦେଇ, ସେଇଥିପାଇଁ ଗପଟା ଚାଲିଛି ଆଉ।
ଶୋଇବୁ ନା?
ହେଁ।
ଘର ଜଗି ଦେଇକି ଶୋଇବୁ କୋଉ ହିସାବର?
ଘର ଜଗିଛ, ବିଲେଇ ବସ୍ତା ପାଖରେ ଶୋଇଛି, କ'ଣ ଜଗିଛୁ ପଚାର ଦେଇକି।
ଆଉ ବିଲେଇ ବସ୍ତା, ବିଲେଇ ବସିବ ନା ଆଉ?
ଆଉ ପାରା ନେଇଯିବନି ନା ଛୁଆକୁ?
ନା।
ପାରା ଖୋଲା
ହଁ, ନେଇ ସାରିବନି, ମୁଁ ଜାଣିଛି ବା, ଗୋଟେ ନା ଗୋଟେ ନେଇଥିବ।
ଗୁହାଳ ଘରଟା ବି ଖୋଲା ହେଇଛି, ଚଢେଇ ଘରଟା ବି ଖୋଲା ହେଇଛି।
ଗୁହାଳ ଘରଟା ଚଢେଇ ଯିବା ଆସିବା କରୁଛନ୍ତି ଦେଇଥାନ୍ତି।
ଆଉ ଯୋଉ ଦି ଚାରିଟା ଥିଲେ, ସେ ଦି ଚାରିଟା ପୁରେଇ କବାଟ ଦେଇଦଉ ନା, ଅଣ୍ଡା ଫଣ୍ଡା ଛୁଆ ନେଇଯିବନି ନା?
ମାଲୋ କି ଖରା!
ହଉ।
ଦେଖ ଚଢେଇଟା ଅଛନ୍ତି ନା ସବୁ।
ନେଇଥିବ ଗୋଟେ, ମୁଁ ଜାଣିଛି। ସେଇଠି ବସିଥିଲା ମାନେ ନେଇଛି, ନ ନେଇଛି ବୋଲି ଆଇଛି ନା ଖାଲି। ତ ଦେଖନ୍ତୁ, ଆମେ ମେଡ଼ିକାଲରୁ ଫେରିଲା ପରେ ରୁନା ତାର ତରକାରୀ କରିଛି। ଏଇଟା କ'ଣ କ'ଣ ମୁଁ ଜାଣିପାରୁନି, କି ତରକାରୀ?
ଜାଣିପାରୁନ?
କି ତରକାରୀ?
ସତ ଜାଣିପାରୁନ?
ଛତୁ ତରକାରୀ, ଛତୁ ତରକାରୀ।
ଛତୁ ନୁହଁ।
ଆଉ କ'ଣ?
ମସରୁମ।
ଓ, ମସରୁମ୍, ଖାଲି ମସରୁମ୍, ବଟମ୍ ମସରୁମ୍। ଆଉ କୁନ୍ଦୁଡ଼ି ଆଳୁ ଭଜା, ଆଉ ସବୁ ଠିକ୍ ଭାଜିଛି, ଟିକେ ଗୋଟେ କାହିଁକି କଳା କରିଦେଇଛି।
ବୋଧେ ନାଗିଛ।
ବାସ୍।
ବାସୁଛି ନା ପୁଡ଼ା ପୁଡ଼ା?
ନା ନା ନା, ବାସୁନି କାହିଁକି?
ତମେ କହୁନ, ମୁଁ ଜାଣିଛି।
ନା ରାଣ, ବାସୁ ନାହିଁ, କିନ୍ତୁ ସେଇ ଗୋଟେ ଦେଖିନି।
ଭୋକ ଲାଗିଛି ବୋଲି ଖାଇଲା ବେଳକୁ କିଛି ବାସୁନି।
ବାସୁଛି ନା?
ବାଛିନେ ବାସିବ।
ବାସୁଛି ନା? ନା, ବାସୁନି।
ନା।
ଆଉ ମିକ୍ସଚର ଆଉ ଠିକ୍ ଅଛି, ଏବେ ଆମେ ଖାଇନେବା।
ଏତେ ଦିନ ହେଲା ସବୁଦିନ ଟେଷ୍ଟି ରୋଷେଇ କରୁଛି, ଦିନେ ପୋଡ଼ିଗଲା ବୋଲି ତମେ କହିବ।
କି କଥା କଥା ବୋଲେ ତୁ ଦେଖ ଦେଖ।
ଭାଇ ତ ପୁଡ଼ିଛି ବୋଲି କହିନାହାନ୍ତି, ତୁ ତ କହିକି କହିଦେ।
କିଏ କହିଲା ଦେଖ।
କହିଲା ଏଇଟା ପୁରା କଳା ହେଇଯାଇଛି।
ହଁ।
କହିଲା ବାସୁଛି କି, ଏଇଆ କହିଲେ ବା।
ନା, ରୁନା କହିଲା ଯେମିତି ବାସୁଛି, ମୁଁ କହିଲି ନା ବାସୁ ନାହିଁ। ସେଠି ପଚାରିନି ବାସୁଛି। ତମେ ତ ଏକାଥରେ କହିଦେଲ ଯେ ଠିକ ନା?
ହୁଁ।
ଦେଇ ତ ଦେଖ ବେଜିତ କଲା।
ନା, ବେଜିତ ନୁହେଁ, ତମେ ଯୋଉଟା କହିଥାନ୍ତ କିନ୍ତୁ କହିପାରୁଥିଲନି।
ଗଜବ ବେଜିତ ଭାଇ।
ତମ ମନ କଥାଟା ମୁଁ କହିଦେନି ଆଉ।
ନା।
ନା କଣ? ତରଭୁଜ କାଟିକି ଖାଉନୁ?
ଭଜା ଭାଜିଲା ପରେ ଯାହା ବି ହେଲେ ଗୋଟେ ଗୋଟେ ପାଖ ଲାଗେନି କି?
ହଁ।
ମୁଁ ସେଇଟା କହିନି, ସବୁ କରିଛି ନା ଗୋଟେ ନା।
ଠିକ ଅଛି।
ସେଇଟା କହିନି। ଯା, ତୁ ତରଭୁଜଟା ଖାଇଦେବୁ, ଦେଇ ଆଣିଛୁ ତ ନାହିଁ।
ଖାଇସାର, ଖାଇବା ବେଳେ ତ।
ଦେଇ କହିଲା ଖାଲି ତରଭୁଜ ନେଇ ପଳେଇଲେ।
ହେଁ।
ଆଉ କିଛି ଆଣିଲୁ?
ତୁ ତ ପଚାରୁଥିଲା ଆଉ କଣ ନାହିଁ, ମୁଁ କହିଲି ମନା
ଫୋନ କରିଥିଲି ତ ମନା କଲା। ଭାଇ କହୁଥିଲେ ଗୁପଚୁପ ନେଇଯା, ମାନେ ପଚାରେ ଭାତ ଖାଉଥିଲେ କଣ ଖରାବେଳଟାର ତୁ କହିଲୁ ଖାଉଛୁ। ଗୁପଚୁପ ଆଉ ଅଙ୍ଗୁର, ଡାଳିମ୍ବ ଲେମ୍ବୁ ଆଇଲା। ମୁଁ
ଡାଳିମ୍ବ ଲେମ୍ବୁଟା ଆଣିଛି ତା ନାହିଁ।
ମୁଁ କହିଲି ଏଇଟା ନେଲେ ଲାଭ ଅଛି, ଖାଇବେ କଣ କଣ ସେ ଗୁପଚୁପରୁ ମିଳିବ।
ତୋ ନାଁ କହିଲି। କହିଲା ଏଇଟା ନେ ନେ ରୁନା ଗୋଟେ ଗୋଟେ ଖାଇ, ଆଉ ଯାହା ରହିବ ମୋର।
ହୁଁ।
ଭାରି ଚାଲୁ।
ତମେ ସବୁ ଖାଉନ ନା?
ଦିନେ ଖାଇଛି।
ନା।
ମୁଁ ଖାଉଥିଲି ଏଇଟା ରହିଥାନ୍ତି ନା କହ? ଖାଉଥିଲି ଏଇଟା ରହିଥାନ୍ତି ନା ଏଇ ଏଇ।
ନା। ଯିଏ ଖାଲି ଫଳ ଖାଉଛନ୍ତି ତାଙ୍କ ବଡି ସବୁ ଏରକମ। ତମ ଚେହେରା ସେମିତି ବେଳୁଛି ସବୁବେଳେ।
ହଉ ଏଇଥର ହଉ, ଏଇଥର କଦଳୀ କାନ୍ଦି ତିନି କାନ୍ଦି ପଡ଼ିଛି, ଏକାଥର ଖାଇ ମୋଟା ହେଇଯିବି।
ହଉ।
ହଉ।
ହଉ, ଖାଇଦିଅ।
ଟିକେ ଟିକେ କଥା ଯିଏ ରାଗେ ସିଏ ମୋଟା ହେଇପାରିବେନି।
କୋଉଠି ରାଗନ୍ତି କନି ଭାଇ?
ଟୋଟାଲି ମୁଁ ରାଗିନି।
ଭାଇ ରାଗନ୍ତି ଖାଲି।
ହୁଁ, ତୁ ରାଗି ଖାଲି ଭାଇନା ମିଛରେ ଦଉଛୁ।
ତୁ
ତାନେ ରାଗିବା କଥା କହୁଛୁ।
ତୁ ଆଇଛୁ ବୋଲି ଭାଇ ରାଗୁଥାନ୍ତି।
ହୁଁ।
ଯାହା ହଉ, ତୋ ଉପରେ ରାଗିନି ତ କାହା ଉପରେ ରାଗିବି? ତୁ ବା କାଲି କହୁଥିଲୁ ଝଗଡ଼ା କାହା ସହିତ କରିବି, ତାଙ୍କ ସହିତ କରିବି ନା ଆଉ କାହା ସହିତ କରିବି? ସେ
ହୁଁ।
ଟିକେ ଟିକେ କଥା ରାଗନ୍ତି।
ରାଗିଲେ ତୋ ଉପରେ ରାଗିନି ଆଉ କାହା ଉପରେ ରାଗିବେ?
ରାଗଟା ଭୁଲି ଯାଆନ୍ତି, କିନ୍ତୁ ଟିକେ ଟିକେ କଥା ସାଙ୍ଗେ ସାଙ୍ଗେ ରାଗିଯିବେ। ହଁ ବା, ସବୁ ସତ।
ସବୁ ତ ମିଛ।
ଟୋଟାଲି ମୁଁ ରାଗେନି।
ରାଗଟା ତମ ନାକ ଅଗରେ ଅଛି।
ଆଉ ଥରେ ରାଗି ମାନେ ଆଉ ଛାଡ଼ୁନି।
ନ ରାଗିବା ଲୋକ ଯେତେବେଳେ ରାଗନ୍ତି, ତାଙ୍କ ରାଗ ପୁରା ଭୟଙ୍କର ରାଗ।
ହୁଁ।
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 କିଛି ଉଲ୍ଟି ହେଲେ କିଛି ଯିବନି।
ହଉ, ଖାଇଦିଅ।
ତୁ ଉଲ୍ଟି ଯିବୁ।
ତାପରେ କଣ ନିଆଁ ଉଡ଼ିଲାନି ନା ଧୂଆଁ?
ଧୂଆଁ।
ଓହୋ, ଏ ପାଉଁଶ ପଡୁଛି, ପାରା ଉଡ଼େଇଦେଲା।
ହଉ, ଖାଇଦିଅ।
ହୁଁ, ଯା ତୁ ଖାଇନୁ।
ଠିକ ଅଛି।